ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ କଲିକତା, ବାଗବଜାର, ଜାନୁଆରୀ 1898 ଖ୍ରୀଷ୍ଟାବ୍ଦ। କିଛି ଦିନ ହେଲା ସ୍ୱାମୀ ବିବେକାନନ୍ଦ ବାଗବଜାରରେ ବଳରାମ ବସୁଙ୍କ ଗୃହରେ ଅବସ୍ଥାନ କରୁଛନ୍ତି। ପ୍ରାତଃକାଳରେ, ଦ୍ୱିପ୍ରହରେ ବା ସନ୍ଧ୍ୟାରେ ତାଙ୍କର କିଞ୍ଚିତ୍ ମାତ୍ର ବିରାମ ନାହିଁ। କାରଣ ବହୁ ଉତ୍ସାହୀ ଯୁବକ, କଲେଜର ବହୁ ଛାତ୍ର ସେ ବର୍ତ୍ତମାନ ଯେଉଁଠାରେ ରହନ୍ତୁ ନା କାହିଁକି ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ସ୍ୱାମୀଜୀ ସମସ୍ତଙ୍କୁ ସାଦରେ ଧର୍ମ ଓ ଦର୍ଶନର ଜଟିଳ ତତ୍ତ୍ୱଗୁଡ଼ିକ ସହଜ ଭାଷାରେ ବୁଝାଇ ଦିଅନ୍ତି। ସ୍ୱାମୀଜୀଙ୍କ ପ୍ରତିଭା ନିକଟରେ ସେମାନେ ସମସ୍ତେ ଯେପରି ଅଭିଭୂତ ହୋଇ ନୀରବରେ ଅବସ୍ଥାନ କରନ୍ତି। ଆଜି ସୂର୍ଯ୍ୟଗ୍ରହଣ, ସର୍ବଗ୍ରାସୀ ଗ୍ରହଣ। ଜ୍ୟୋତିର୍ବିଦମାନେ ମଧ୍ୟ ଗ୍ରହଣ ଦେଖିବାକୁ ନାନା ସ୍ଥାନକୁ ଯାଇଛନ୍ତି। ଧର୍ମପିପାସୁ ନରନାରୀଗଣ ଗଙ୍ଗା ସ୍ନାନ କରିବାକୁ ବହୁ ଦୂରରୁ ଆସି ଉତ୍ସୁକ ହୋଇ ଗ୍ରହଣ ବେଳାକୁ ପ୍ରତୀକ୍ଷା କରୁଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର କିନ୍ତୁ ଗ୍ରହଣ ସମ୍ବନ୍ଧରେ ବିଶେଷ କୌଣସି ଉତ୍ସାହ ନାହିଁ। ଶିଷ୍ୟ ଆଜି ସ୍ୱାମୀଜୀଙ୍କୁ ନିଜ ହସ୍ତରେ ରନ୍ଧନ କରି ଖୁଆଇବ, ସ୍ୱାମୀଜୀଙ୍କ ଆଦେଶ। ମାଛ, ପରିବା ଓ ରନ୍ଧନର ଉପଯୋଗୀ ଅନ୍ୟାନ୍ୟ ଦ୍ରବ୍ୟ ଆଦି ନେଇ ଅନ୍ଦାଜ 8ଟାରେ ଶିଷ୍ୟ ବଳରାମ ବାବୁଙ୍କ ଘରେ ଉପସ୍ଥିତ ହୋଇଛି। ତାଙ୍କୁ ଦେଖି ସ୍ୱାମୀଜୀ କହିଲେ, ତୁମ ଦେଶ ପରି ରାନ୍ଧିବାକୁ ହେବ, ଆଉ ଗ୍ରହଣ ପୂର୍ବରୁ ଖିଆପିଆ ଶେଷ କରିବାକୁ ହେବ। ବଳରାମ ବାବୁଙ୍କ ଘରେ ସ୍ତ୍ରୀ ପିଲାମାନେ କେହି ସେତେବେଳେ କଲିକତାରେ ନଥିଲେ, ସୁତରାଂ ଘର ଏକାବେଳକେ ଖାଲି। ଶିଷ୍ୟ ଘର ଭିତରେ ରୋଷେଇଶାଳକୁ ଯାଇ ରନ୍ଧନ ଆରମ୍ଭ କଲା। ଶ୍ରୀରାମକୃଷ୍ଣ ଗତପ୍ରାଣା ଯୋଗିନୀମା ନିକଟରେ ଠିଆ ହୋଇ ଶିଷ୍ୟକୁ ରନ୍ଧନ ସମ୍ବନ୍ଧୀୟ ସବୁ ଜିନିଷ ଯୋଗାଇ ଦେବାକୁ ଓ ସମୟ ସମୟରେ ଦେଖାଇ ଦେଇ ସାହାଯ୍ୟ କରିବାକୁ ଲାଗିଲେ ଏବଂ ସ୍ୱାମୀଜୀ ମଝିରେ ମଝିରେ ଭିତରକୁ ଆସି ରାନ୍ଧଣା ଦେଖି ତାକୁ ଉତ୍ସାହିତ କରିବାକୁ ଲାଗିଲେ। ପୁଣି କେତେବେଳେ ବା ଦେଖ, ମାଛର ଝୋଳ ଯେପରି ଠିକ୍ ବାଙ୍ଗାଲ ଦେଶୀ ଧରଣର ହୁଏ କହି ପରିହାସ କରିବାକୁ ଲାଗିଲେ। ଭାତ, ମୁଗଡାଲି, କଉ ମାଛର ଝୋଳ, ମାଛର ଖଟା ଓ ମାଛର ଶୁକ୍ତ ରାନ୍ଧଣା ପ୍ରାୟ ଶେଷ ହେଲାଣି। ଏପରି ସମୟରେ ସ୍ୱାମୀଜୀ ସ୍ନାନ କରି ଆସି ନିଜେ ପତ୍ର ପକାଇ ଖାଇବାକୁ ବସିଲେ। ଏବେ ବି ରୋଷେଇରେ କିଛି ବାକି ଅଛି। କହିଲେ ମଧ୍ୟ ଶୁଣିଲେ ନାହିଁ। ଅଝଟିଆ ପିଲା ପରି କହିଲେ, ଯାହା ହୋଇଛି ଚଞ୍ଚଳ ନେଇଆ, ମୁଁ ଆଉ ବସିପାରୁନାହିଁ, ଭୋକରେ ପେଟ ପୋଡ଼ିଯାଉଛି। ଶିଷ୍ୟ ବାଧ୍ୟ ହୋଇ ତରବରରେ ଆଗେ ସ୍ୱାମୀଜୀଙ୍କୁ ମାଛର ଶୁକ୍ତ ଓ ଭାତ ଦେଇଗଲା। ସ୍ୱାମୀଜୀ ମଧ୍ୟ ତତ୍କ୍ଷଣାତ୍ ଖାଇବାକୁ ଆରମ୍ଭ କଲେ। ଅନନ୍ତର ଶିଷ୍ୟ ତାଟିଆରେ ସ୍ୱାମୀଜୀଙ୍କୁ ଅନ୍ୟ ସବୁ ତରକାରୀ ଆଣିଦେବା ପରେ ଯୋଗାନନ୍ଦ, ପ୍ରେମାନନ୍ଦ ପ୍ରମୁଖ ଅନ୍ୟାନ୍ୟ ସନ୍ନ୍ୟାସୀ ମହାରାଜମାନଙ୍କୁ ଅନ୍ନ ବ୍ୟଞ୍ଜନ ପରିବେଷଣ କରିବାକୁ ଲାଗିଲା। ଶିଷ୍ୟ କୌଣସି କାଳେ ରନ୍ଧନରେ ଦକ୍ଷ ନଥିଲା, କିନ୍ତୁ ସ୍ୱାମୀଜୀ ଆଜି ତା'ର ରନ୍ଧନର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। କଲିକତାର ଲୋକେ ମାଛର ଶୁକ୍ତ ନାମରେ ଖୁବ୍ ଥଟ୍ଟା ତାମସା କରନ୍ତି, କିନ୍ତୁ ସେ ସେହି ଶୁକ୍ତ ଖାଇ ଖୁସି ହୋଇ କହିଲେ, ଏପରି କେବେ ଖାଇନାହିଁ, କିନ୍ତୁ ମାଛର ଝୋଳଟା ଯେପରି ରାଗ ହୋଇଛି, ଏପରି ଆଉ କୌଣସିଟା ହୋଇନାହିଁ। ମାଛ ଖଟା ଖାଇ ସ୍ୱାମୀଜୀ କହିଲେ, ଏଇଟା ଯେପରି ବର୍ଦ୍ଧମାନୀ ଧରଣର ହୋଇଛି। ଅନନ୍ତର ଦହି ସନ୍ଦେଶ ଗ୍ରହଣ କରି ସ୍ୱାମୀଜୀ ଭୋଜନ ଶେଷ କଲେ ଏବଂ ମୁହଁ ହାତ ଧୋଇ ଘର ଭିତରେ ଖଟ ଉପରେ ଉପବେଶନ କଲେ। ଶିଷ୍ୟ ସ୍ୱାମୀଜୀଙ୍କ ସମ୍ମୁଖରେ ବାରଣ୍ଡାରେ ପ୍ରସାଦ ପାଇବାକୁ ବସିଲା। ସ୍ୱାମୀଜୀ ତମାଖୁ ଟାଣୁ ଟାଣୁ କହିଲେ, ଯେ ଭଲ ରାନ୍ଧିପାରେ ନାହିଁ ସେ ଭଲ ସାଧୁ ହୋଇପାରେ ନାହିଁ। ମନ ଶୁଦ୍ଧ ନହେଲେ ଭଲ ସୁସ୍ୱାଦୁ ରନ୍ଧନ ହୁଏ ନାହିଁ। କିଛି ସମୟ ପରେ ଚାରିଆଡ଼େ ଶଙ୍ଖ ଘଣ୍ଟା ବାଜି ଉଠିଲା ଏବଂ ନାରୀକଣ୍ଠରେ ହୁଳହୁଳି ଧ୍ୱନି ଶୁଣାଯିବାକୁ ଲାଗିଲା। ସ୍ୱାମୀଜୀ କହିଲେ, ଆରେ ଗ୍ରହଣ ଲାଗିଛି, ମୁଁ ଶୁଏ, ତୁ ମୋର ଗୋଡ଼ ଚିପିଦେ। ଏହା କହି ଟିକିଏ ତନ୍ଦ୍ରା ଅନୁଭବ କରିବାକୁ ଲାଗିଲେ। ଶିଷ୍ୟ ମଧ୍ୟ ତାଙ୍କ ପଦସେବା କରୁ କରୁ ଭାବିଲା, ଏହି ପୁଣ୍ୟ ସମୟରେ ଗୁରୁପଦ ସେବା ହିଁ ମୋର ଗଙ୍ଗା ସ୍ନାନ ଓ ଜପ। ଏହା ଭାବି ଶାନ୍ତ ମନରେ ସ୍ୱାମୀଜୀଙ୍କ ପଦସେବା କରିବାକୁ ଲାଗିଲା। ଗ୍ରହଣରେ ସର୍ବଗ୍ରାସ ହୋଇ କ୍ରମେ ଚାରିଆଡ଼େ ସନ୍ଧ୍ୟାକାଳ ପରି ତମସାଚ୍ଛନ୍ନ ହୋଇଗଲା। ଗ୍ରହଣ ଛାଡ଼ିବାକୁ ଆଉ 15-20 ମିନିଟ୍ ବାକି ଅଛି, ସେତେବେଳେ ସ୍ୱାମୀଜୀ ଉଠି ମୁହଁ ହାତ ଧୋଇ ତମାଖୁ ଟାଣୁ ଟାଣୁ ଶିଷ୍ୟକୁ ପରିହାସ ଛଳରେ କହିଲେ, ଲୋକେ କହନ୍ତି, ଗ୍ରହଣ ସମୟରେ ଯିଏ ଯାହା କରେ ସେ ତାହାକୁ ପୂରା କୋଟି ଗୁଣରେ ପାଏ। ସେଥିପାଇଁ ଭାବିଲି, ମହାମାୟା ଏ ଶରୀରରେ ସୁନିଦ୍ରା ଦେଇନାହାନ୍ତି। ଯଦି ଏହି ସମୟରେ ଟିକିଏ ଶୋଇପାରେ, ତେବେ ଏହାପରେ ଭଲ ନିଦ୍ରା ହେବ। କିନ୍ତୁ ତାହା ହେଲା ନାହିଁ। ଖୁବ୍ ବେଶୀ 15 ମିନିଟ୍ ନିଦ ହୋଇଛି। ଅନନ୍ତର ସମସ୍ତେ ସ୍ୱାମୀଜୀଙ୍କ ନିକଟକୁ ଆସି ବସିବା ଉତ୍ତାରୁ ସ୍ୱାମୀଜୀ ଶିଷ୍ୟକୁ ଉପନିଷଦ ସମ୍ବନ୍ଧରେ କିଛି କହିବାକୁ ଆଦେଶ ଦେଲେ। ଶିଷ୍ୟ ଇତିପୂର୍ବେ କେବେହେଲେ ସ୍ୱାମୀଜୀଙ୍କ ସମକ୍ଷରେ ବକ୍ତୃତା ଦେଇନାହିଁ। ତାହାର ଛାତି ଦୁଲଦୁଲ ହେବାକୁ ଲାଗିଲା। ସ୍ୱାମୀଜୀ ଛାଡ଼ିବାର ପାତ୍ର ନୁହନ୍ତି। ସୁତରାଂ ଶିଷ୍ୟ ଉଠି ପରାଞ୍ଚିଖାନି ବ୍ୟତୃଣୋତ୍ ସ୍ୱୟମ୍ଭୂ ମନ୍ତ୍ରଟିର ବ୍ୟାଖ୍ୟା କରିବାକୁ ଲାଗିଲା। ପରେ ଗୁରୁଭକ୍ତି ଓ ତ୍ୟାଗର ମହିମା ବର୍ଣ୍ଣନା କରି ବ୍ରହ୍ମଜ୍ଞାନ ଯେ ପରମ ପୁରୁଷାର୍ଥ, ଏହା ମୀମାଂସା କରି ବସିପଡ଼ିଲା। ସ୍ୱାମୀଜୀ ପୁନଃ ପୁନଃ କରତାଳି ଦ୍ୱାରା ଶିଷ୍ୟର ଉତ୍ସାହ ବର୍ଦ୍ଧନାର୍ଥେ କହିବାକୁ ଲାଗିଲେ, ଆହା, ସୁନ୍ଦର କହିଛି। ତତ୍ପରେ ଶୁଦ୍ଧାନନ୍ଦ, ପ୍ରକାଶାନନ୍ଦ ପ୍ରଭୃତି କେତେଜଣ ଶିଷ୍ୟଙ୍କୁ ସ୍ୱାମୀଜୀ କିଛି କହିବାକୁ ଆଦେଶ ଦେଲେ। ସ୍ୱାମୀ ଶୁଦ୍ଧାନନ୍ଦ ଓଜସ୍ୱିନୀ ଭାଷାରେ ଧ୍ୟାନ ସମ୍ବନ୍ଧରେ ଗୋଟିଏ ନାତିଦୀର୍ଘ ବକ୍ତୃତା ଦେଲେ। ଅନନ୍ତର ସ୍ୱାମୀ ପ୍ରକାଶାନନ୍ଦ ପ୍ରଭୃତି ମଧ୍ୟ ଏହିପରି କଲାପରେ ସ୍ୱାମୀଜୀ ଉଠି ବାହାର ବୈଠକଖାନାକୁ ଆଗମନ କଲେ। ସେତେବେଳେ ବି ସନ୍ଧ୍ୟା ହେବାକୁ ଏକ ଘଣ୍ଟା ବାକି ଅଛି। ସମସ୍ତେ ସେହି ସ୍ଥାନକୁ ଆସିଲେ। ସ୍ୱାମୀଜୀ କହିଲେ, ତୁମର କାହାର କ'ଣ ପଚାରିବାର ଅଛି ପଚାର। ଶୁଦ୍ଧାନନ୍ଦ ପଚାରିଲେ, ମହାଶୟ, ଧ୍ୟାନର ସ୍ୱରୂପ କ'ଣ? ସ୍ୱାମୀଜୀ କହୁଛନ୍ତି, କୌଣସି ବିଷୟରେ ମନର କେନ୍ଦ୍ରୀକରଣ ହିଁ ଧ୍ୟାନ। ଗୋଟିଏ ବିଷୟରେ ମନକୁ ଏକାଗ୍ର କରାଇ ପାରିଲେ ସେହି ମନକୁ ଯେକୌଣସି ବିଷୟରେ ହେଉନା କାହିଁକି ଏକାଗ୍ର କରାଯାଇପାରେ। ଶିଷ୍ୟ ପଚାରୁଛନ୍ତି, ଶାସ୍ତ୍ରରେ ସବିଷୟ ଓ ନିର୍ବିଷୟ ଭେଦରେ ଯେଉଁ ଦ୍ୱିବିଧ ଭାବର ଧ୍ୟାନ ଦୃଷ୍ଟ ହୁଏ, ତାହାର ଅର୍ଥ କ'ଣ ଏବଂ ତାହା ମଧ୍ୟରେ କେଉଁଟି ବଡ଼? ସ୍ୱାମୀଜୀ କହୁଛନ୍ତି, ପ୍ରଥମେ କୌଣସି ଗୋଟିଏ ବିଷୟ ନେଇ ଧ୍ୟାନ ଅଭ୍ୟାସ କରିବାକୁ ହୁଏ। ଏକ ସମୟରେ ମୁଁ ଗୋଟିଏ କଳାବିନ୍ଦୁରେ ମନ ସଂଯମ କରୁଥିଲି। ସେହି ସମୟରେ ଶେଷରେ ଆଉ ବିନ୍ଦୁଟାକୁ ଦେଖିବାକୁ ପାଉନଥିଲି ବା ସାମ୍ନାରେ ଯେ ରହିଛି ତାହା ବୁଝିପାରୁନଥିଲି। ମନ ନିରୋଧ ହୋଇଯାଉଥିଲା। କୌଣସି ବୃତ୍ତିର ତରଙ୍ଗ ଉଠୁନଥିଲା, ଯେପରି ନିର୍ବାତ ସାଗର। ସେହି ଅବସ୍ଥାରେ ଅତୀନ୍ଦ୍ରିୟ ସତ୍ୟର ଛାୟା କିଛି କିଛି ଦେଖିବାକୁ ପାଉଥିଲି। ସେଥିପାଇଁ ମନେହୁଏ, ଯେକୌଣସି ସାମାନ୍ୟ ବାହ୍ୟ ବିଷୟ ଉପରେ ଧ୍ୟାନ ଅଭ୍ୟାସ କଲେ ମଧ୍ୟ ମନ ଏକାଗ୍ର ବା ଧ୍ୟାନସ୍ଥ ହୁଏ। ତେବେ ଯାହାର ଯହିଁରେ ମନ ଲାଗେ, ତାହା ଧରି ଧ୍ୟାନ ଅଭ୍ୟାସ କଲେ ମନ ଶୀଘ୍ର ସ୍ଥିର ହୋଇଯାଏ। ସେଥିପାଇଁ ଏ ଦେଶରେ ଏତେ ଦେବଦେବୀ ମୂର୍ତ୍ତିର ପୂଜା। ଏହି ଦେବଦେବୀଙ୍କର ପୂଜାରୁ କିପରି ପୁଣି ଶିଳ୍ପର ଉତ୍ଥାନ ହୋଇଥିଲା, ବର୍ତ୍ତମାନ ସେ କଥା ଥାଉ। ବର୍ତ୍ତମାନ କଥା ହେଉଛି, ଧ୍ୟାନର ବହିରାଲମ୍ବନ ସମସ୍ତଙ୍କର ସମାନ ବା ଏକ ହୋଇନପାରେ। ଯେ ଯେଉଁ ବିଷୟ ଉପରେ ଧ୍ୟାନ ସିଦ୍ଧ ହୋଇଯାଇଛନ୍ତି, ସେ ସେହି ବହିରାଲମ୍ବନର ହିଁ କୀର୍ତ୍ତନ ଓ ପ୍ରଚାର କରିଯାଇଛନ୍ତି। ତାପରେ କାଳକ୍ରମେ ତହିଁରେ ମନ ସ୍ଥିର କରିବାକୁ ହେବ, ଏ କଥା ଭୁଲିଯିବା ହେତୁ ସେହି ବହିରାଲମ୍ବନର ହିଁ ବଡ଼ ହୋଇ ଠିଆ ହୋଇଛି। ଉପାୟ ନେଇ ଲୋକେ ବ୍ୟସ୍ତ ହୋଇ ପଡ଼ିଛନ୍ତି, ଉଦ୍ଦେଶ୍ୟ ଆଡ଼କୁ ଲକ୍ଷ୍ୟ କମିଯାଉଛି। ଉଦ୍ଦେଶ୍ୟ ହେଉଛି ମନକୁ ବୃତ୍ତିଶୂନ୍ୟ କରିବା। ତାହା କିନ୍ତୁ କୌଣସି ବିଷୟରେ ତନ୍ମୟ ନହେଲେ ହେବାର ନୁହେଁ। ଶିଷ୍ୟ ପଚାରୁଛନ୍ତି, ମନୋବୃତ୍ତି ବିଷୟାକାର ହେଲେ ତହିଁରେ ପୁଣି ବ୍ରହ୍ମର ଧାରଣା କିରୂପେ ହୋଇପାରେ? ସ୍ୱାମୀଜୀ କହୁଛନ୍ତି, ବୃତ୍ତି ପ୍ରଥମତଃ ବିଷୟାକାର ସତ, କିନ୍ତୁ ବ୍ରହ୍ମ ବିଷୟରେ ଜ୍ଞାନ ନଥାଏ। ସେତେବେଳେ ଶୁଦ୍ଧ ଅସ୍ତି ଏତିକି ମାତ୍ର ବୋଧ ଥାଏ। ଶିଷ୍ୟ ପଚାରୁଛନ୍ତି, ମହାଶୟ, ମନର ଏକାଗ୍ରତା ହେଲେ ମଧ୍ୟ କାମନା ବାସନା ଉଠେ କାହିଁକି? ସ୍ୱାମୀଜୀ କହୁଛନ୍ତି, ସେସବୁ ପୂର୍ବର ସଂସ୍କାରରୁ ହୁଏ। ବୁଦ୍ଧଦେବ ଯେତେବେଳେ ସମାଧିସ୍ଥ ହେବାକୁ ଯାଉଛନ୍ତି, ସେତେବେଳେ ମାରର ଅଭ୍ୟୁଦୟ ହେଲା। ମାର ବୋଲି ଗୋଟିଏ କିଛି ବାହାରେ ନଥିଲା। ମନର ପ୍ରାକ୍ ସଂସ୍କାରରୁ ହିଁ ଛାୟା ରୂପେ ବାହାରେ ପ୍ରକାଶିତ ହୋଇଥିଲା। ଶିଷ୍ୟ ପଚାରୁଛନ୍ତି, ତେବେ ଯେ ଶୁଣାଯାଏ ସିଦ୍ଧ ହେବା ପୂର୍ବେ ନାନା ବିଭୀଷିକା ଦେଖାଯାଏ, ତାହା କ'ଣ ମନକଳ୍ପିତ? ସ୍ୱାମୀଜୀ କହୁଛନ୍ତି, ତାହା ନୁହେଁ ତ କ'ଣ? ସାଧକ ଅବଶ୍ୟ ସେତେବେଳେ ବୁଝିପାରେ ନାହିଁ ଯେ ଏଗୁଡ଼ିକ ତା'ର ମନର ବହିଃପ୍ରକାଶ ମାତ୍ର।
କିନ୍ତୁ ବାହାରେ କିଛି ନାହିଁ। ଏହି ଯେ ଜଗତ ଦେଖୁଛ, ଏଟା ବି ନାହିଁ। ସବୁ ହିଁ ମନର କଳ୍ପନା। ମନ ଯେତେବେଳେ ବୃତ୍ତିଶୂନ୍ୟ ହୁଏ, ସେତେବେଳେ ତହିଁରେ ବ୍ରହ୍ମ ଆଭାସ ଦର୍ଶନ ହୁଏ। ୟଂ ୟଂ ଲୋକଂ ମନସା ସମ୍ବିଭାତି, ସେହି ସେହି ଲୋକ ଦର୍ଶନ କରାଯାଏ। ଯାହା ସଂକଳ୍ପ କରାଯାଏ, ତାହା ହିଁ ସିଦ୍ଧ ହୁଏ। ଏହି ରୂପେ ସତ୍ୟ ସଂକଳ୍ପ ଅବସ୍ଥା ଲାଭ ହେଲେ ମଧ୍ୟ ଯେ ସମମନସ୍କ ଥାଇପାରେ ଓ କୌଣସି ଆକାଙ୍କ୍ଷାର ଦାସ ହୁଏ ନାହିଁ, ସେ ହିଁ ବ୍ରହ୍ମଜ୍ଞାନ ଲାଭ କରେ। ଆଉ ସେହି ଅବସ୍ଥା ଲାଭ କରି ଯେ ବିଚଳିତ ହୁଏ, ସେ ନାନା ଶକ୍ତି ଲାଭ କରି ପରମାର୍ଥରୁ ଭ୍ରଷ୍ଟ ହୁଏ। ଏହି କଥା କହୁ କହୁ ସ୍ୱାମୀଜୀ ପୁନଃ ପୁନଃ ଶିବ ଶିବ ନାମ ଉଚ୍ଚାରଣ କରିବାକୁ ଲାଗିଲେ। ଅବଶେଷରେ ପୁଣି କହିଲେ, ତ୍ୟାଗ ଭିନ୍ନ ଏହି ଗଭୀର ଜୀବନ ସମସ୍ୟାର ରହସ୍ୟଭେଦ ଅନ୍ୟ କୌଣସିଥିରେ ହିଁ ହେବାର ନୁହେଁ। ତ୍ୟାଗ, ତ୍ୟାଗ। ଏହା ହିଁ ଯେପରି ତୁମମାନଙ୍କ ଜୀବନର ମୂଳମନ୍ତ୍ର ହୁଏ। ସର୍ବଂ ବସ୍ତ ଭୟାନ୍ୱିତଂ ଭୁବି ନୃଣାଂ ବୈରାଗ୍ୟମ୍ ଏବ ଅଭୟମ୍।
ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।